ନମସ୍କାର, ଜୟ ଜଗନ୍ନାଥ। ମୁଁ ସେଲି, ସେଲିର କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଛେନା ପାୟସର ରେସିପି କରିବା, ଯାହାକି ଆପଣମାନଙ୍କୁ ଭାରି ପସନ୍ଦ ଲାଗିବ ମୋର ଏଇ ରେସିପି। ମୋ ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ। ଚାଲନ୍ତୁ ତାହେଲେ ମୋର ଏଇ ରେସିପିକୁ ଆରମ୍ଭ କରିବା। ଏବେ ଦେଖନ୍ତୁ, ଏଇଠି ଗୋଟେ ମୋଟା ବାଲା ଜାଗା ନେବେ, ସେଥିରେ ପ୍ରଥମେ କିଛି ପାଣି ନେଇଯିବେ, ତାପରେ କ୍ଷୀରକୁ ଢାଳି ନେବେ। ନହେଲେ କ୍ଷୀର ଗରମ ହେଲା ବେଳେ ତଳେ ଲାଗିଯିବାର ଚାନ୍ସ ଅଛି। ଆଉ ଏମିତି ପ୍ରଥମେ ପାଣି ଦେଇଦେଲେ କ୍ଷୀର ଲାଗିବନି ବିଲକୁଲ ବି। ଏବେ ଏକୁ ଫୁଟିବା ଭିତରେ ଆମେ ଏଇଠି ହାଫ୍ ଲିଟରର କ୍ଷୀରକୁ ପ୍ରଥମେ ଛେନା ଛଡ଼େଇ ନେବା। ଏଇଠି ମୁଁ ଛେନା ଛଡ଼େଇବା ପାଇଁ ଭିନେଗାର 2 ଚାମଚ ଆଉ ପାଣି 2 ଚାମଚକୁ ମିଶାଇ ନେଇଛି। ତାକୁ ଅଳ୍ପ ଅଳ୍ପ କରିକି ଆମେ ଢାଳିବା ଆଉ ଚାମଚ ସାହାଯ୍ୟରେ ଏମିତି ହାଲକା ହାତରେ ତାକୁ ଗୋଳେଇବା। ଏଇଠି ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଅଳ୍ପ ଢାଳିକି ଛେନାକୁ ଛିଡ଼େଇ ନେଲି। ଏବେ ଦେଖନ୍ତୁ, ଆମର ଛେନା ପୁରା ଛିଡ଼ି ଯାଇଛି। ଏଇଠି ଆମେ ଛେନାକୁ ଛାଣି ନେବା ଗୋଟେ ଛଣା ସାହାଯ୍ୟରେ। ଦେଖନ୍ତୁ, ମୋର ଏଇଠି ଛେନା କ୍ଷୀରରୁ ପୁରା ପାଣି ବାହାରି ଆସିଛି ଆଉ ଛେନା ବଢ଼ିଆ ଭାବରେ ଛିଡ଼ି ଯାଇଛି। ଆପଣମାନେ ଚାହିଁଲେ ଲେମ୍ବୁରେ ବି ତାକୁ ଛିଡ଼େଇ ନେବେ। ଏବେ ଏଇ ଛଣା ସାହାଯ୍ୟରେ ତାକୁ ଛାଣି ନେବା, ତାପରେ ତାକୁ ଭଲ ଭାବରେ ପାଣି ଢାଳିକି ଧୋଇ ନେବା। ନହେଲେ ଏଇଟା ଖଟାଳିଆ ଲାଗିବ। ଆମର ଭିନେଗାର ହେଉ କି ଲେମ୍ବୁ ହେଉ, ଯେଉଁଥିରେ ବି ଆପଣ ଛେନା ଛଡ଼ାଉଛନ୍ତି, ପ୍ରଥମେ ଛେନାକୁ ଭଲ ଭାବରେ ଧୋଇ ନେବେ। ଏଇଠି ଦେଖନ୍ତୁ, କ୍ଷୀର ବି ଆମର ଫୁଟିଗଲାଣି। ଏଇ କ୍ଷୀରକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ, ଆମର କ୍ଷୀର ଫୁଟିକି ଟିକେ ବହଳିଆ ହେଇଗଲାଣି। ଏବେ ଆମେ ସେଇ ଯେଉଁ ଛେନା ଛଡ଼େଇଥିଲେ ତାକୁ ଏବେ ଗୋଟେ ପ୍ଲେଟ୍କୁ ଉଜାରି ନେବା। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିନେଇଛି, ନହେଲେ କ୍ଷୀର ଉତୁରି ପଡ଼ିବ। ଏବେ ଏଇ ଛେନାକୁ ଗୋଟେ ପ୍ଲେଟ୍କୁ ନେଇକି ତାକୁ ହାତରେ ଏମିତି ଗୁଣ୍ଡ କରିନେବେ, ନହେଲେ ବଡ଼ ବଡ଼ ମୁଣ୍ଡା ରହିଯାଇଥାଏ। ତାକୁ ଏମିତି ହାତ ସାହାଯ୍ୟରେ ପୁରା ଗୁଣ୍ଡ କରିନେବେ। ଏବେ ଏଇ ଛେନାକୁ କ୍ଷୀରରେ ପକାଇ ନେବା ଡାଇରେକ୍ଟ। ଏଇଠି ଦେଖନ୍ତୁ, ସେ ଛେନାକୁ ନେଇକି ମୁଁ କ୍ଷୀରରେ ପକାଇ ନେଉଛି। ଏବେ ଏଇ ଛେନାକୁ କ୍ଷୀରରେ ଗୋଳେଇ ନେବା। ଏଇଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କିଛି ପିସ୍ତା ବାଦାମ କାଟିକି ନେଇଛି, କାଜୁ ନେଇଛି, ଆଲମଣ୍ଡ ନେଇଛି। ଆପଣ ପାଖରେ ଯାହା ଥିବ ଆପଣ ସେତିକି ପକାଇ ନେବେ। ଏବେ ଏଇସବୁକୁ ମୁଁ କ୍ଷୀରରେ ପକାଇ ନେଲି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ବାଉଲରେ ଚିନି ନେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଚିନି ନେବେ। ଟିକେ ମିଠା ଲାଗିଲେ ପାୟସଟା ଭଲ ଲାଗେ। ଦେଖନ୍ତୁ, ଏଇଠି ମିନିମମ୍ 7-8 ଚାମଚ ଚିନି ହେବ। ଏଇ ଚିନିକି ମୁଁ ସେ ପାୟସରେ ପକାଇ ନେଉଛି। ଏବେ ଏକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଏଇଠି ଗୁଜୁରାତି, ମୁଁ 2ଟା ଗୁଜୁରାତିକି ତା ଚୋପା ଖୋଲିକି ତାକୁ ଗୁଣ୍ଡ କରିକି ରଖିଛି, ତାକୁ ବି ପକାଇ ନେଲି। ଏଇଟା ବଢ଼ିଆ ବାସ୍ନା ହେଇଥାଏ। ଚାଲନ୍ତୁ, ୟାର କଲର୍ ପାଇଁ ଆମେ ପକାଇ ନେବା। ଏଇଠି ଆମେ କଲର୍ ପାଇଁ କେଶର, ଯଦି ଆପଣଙ୍କ ପାଖରେ ଥିବ କେଶର ପକାଇ ନେବେ, ନହେଲେ ଏଇଠି 3ରୁ 4 ଚାମଚ ଆମେ ଗୋଟେ ପେନ୍ରେ ନେଇଯିବା, ତାକୁ ଚିନିକୁ କାରାମେଲ୍ କରିବା। ଏଇଟା କଲାବେଳେ ମନେ ରଖିବେ, ଗ୍ୟାସ୍କୁ ପୁରା ଲୋ ମିଡ଼ିୟମ୍ କରିକି କାରାମେଲ୍ କରିବେ, ନହେଲେ ଚିନିଟା ପୋଡ଼ିଯିବ। ଏଇଠି ଦେଖନ୍ତୁ, ଆମର ଚିନି ବି ଧୀରେ ଧୀରେ ମେଲ୍ଟ ହେଇଗଲାଣି। ଏବେ ନେଇକି ଆମେ ସେ ଡାଇରେକ୍ଟ ପାୟସରେ ପକାଇ ନେବା।
ଏବେ ଦେଖନ୍ତୁ, ଏକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁଣି ଫୁଟିବା ପାଇଁ ଛାଡ଼ି ନେବା। ତା କଲର୍ ପୁରା ପରଫେକ୍ଟ ଆସିଯିବ। ନହେଲେ ଆପଣଙ୍କ ପାଖରେ ଯଦି କେଶର ଥିବ, କେଶର ବି ପକାଇ ପାରିବେ, ସେଥିରେ ବି ବଢ଼ିଆ କଲର୍ ଆସିଥାଏ। ଏବେ ଦେଖନ୍ତୁ, ଏତିକିରେ ମୁଁ ଗ୍ୟାସ୍ ବି ବନ୍ଦ କରିଦେଲି। ଏକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା କିଛି ସମୟ। ଏଇଠି ମୁଁ ଘୋଡ଼ଣୀ ଦେଇକି ଥଣ୍ଡା ହେଲା ପରେ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଏଇଠି ଆହୁରି ମୋର ବହଳିଆ ହେଇଯାଇଛି। ଆପଣ ଯଦି ଆହୁରି ପାଣିଆ ରଖିବା ପାଇଁ ଚାହୁଁଥିବେ, ତାହେଲେ ଆଉ ଟିକେ ଶୀଘ୍ର ବନ୍ଦ କରିଦେବେ। ଏଇଠି ଦେଖନ୍ତୁ, ମୋର ପୁରା ପରଫେକ୍ଟ ହେଇଛି ଆଉ ବହୁତ ଟେଷ୍ଟ ଲାଗିଥିଲା। ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ରେସିପି, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ରହୁଛି, ଆଗାମୀ ଭିଡ଼ିଓରେ ମୁଁ ଆହୁରି ନୂଆ ନୂଆ ରେସିପି ନେଇ ଆସିବି। ଧନ୍ୟବାଦ।